କଳାକାର କାନ୍ଦିବାର। ଏଇ ଉକ୍ତିଟି ଆପଣମାନଙ୍କୁ ଦୁଃଖ ଲାଗୁଥିବ। ସେଇଭଳି ଜଣେ ଧୁଡ଼ିକି କଳାକାର ହେଉଛନ୍ତି, ତାଙ୍କ ଜୀବନର କାହାଣୀ ଆପଣ ଶୁଣିଲେ ଆପେ ଆପେ ଆଖିରେ ଲୁହ ଆସିଯିବ। ସେହିପରି ଜଣେ କଳାକାର ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତର ବାସୁଦେବ ଭୋଇ, ଜଣେ ଧୁଡ଼ିକି କଳାକାର। ତାଙ୍କ ଜୀବନ ଆରମ୍ଭ କରିଥିଲେ ଧୁଡ଼ିକିରୁ ଏବଂ ସେ ମୁହଁରେ ପାଉଡ଼ର ବୋଳି ଦର୍ଶକମାନଙ୍କୁ ଖୁସି ଯୋଗାଉଥିଲା ବେଳେ, କିନ୍ତୁ ତା'ର ବାସ୍ତବ ଚିତ୍ର ହେଲା ପଛପଟରେ ନିଆରା ଦୃଶ୍ୟ। ଆପଣ ଦେଖୁଛନ୍ତି, ମୁଁ ଯେଉଁଠି ଛିଡ଼ା ହେଇଛି ସିଏ ହେଉଛି ସେଇ କଳାକାରଙ୍କ ଘରର ଦୃଶ୍ୟ। ଆପଣ କେବେ ଜାଣିଛନ୍ତି, ଯେଉଁ କଳାକାର ଦିନେ ହଜାର ହଜାର ଦର୍ଶକମାନଙ୍କୁ ମୁହଁରେ ପାଉଡ଼ର ବୋଳି ରାତି ଅନିଦ୍ରା ହୋଇ ଖୁସି ଯୋଗାଉଥିଲା ବେଳେ ସେ କଳାକାର କେମିତି ବଞ୍ଚିଛି, ତା ଜୀବନଶୈଳୀ କିପରି ଅଛି? ଆପଣ ଦେଖୁଛନ୍ତି ମୋ ପଛରେ ଥିବା ଏଇ ଯେଉଁ ହେଉଛି ସେଇ ବାସୁଦେବ ଭୋଇଙ୍କର ଘର, ଯିଏକି ଧୁଡ଼ିକି କଳାକାର, ମୁଣ୍ଡ ନଇଁ ଯାଆସ କରୁଛନ୍ତି, କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ତାଙ୍କ ଜୀବନରେ ଏମିତି ଏକ ଯନ୍ତ୍ରଣା ସୃଷ୍ଟି ହେଇଛି, ଯାହାକୁ ନେଇକରି ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ ଓ ଆଖିରୁ ଆପେ ଆପେ ଲୁହ ଆସିଯିବ। ଆସନ୍ତୁ, ଆମ ପାଖରେ ସେଇ ଧୁଡ଼ିକି କଳାକାର ଅଛନ୍ତି, ଯିଏକି ବାସୁଦେବ ଭୋଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ମୁହଁରୁ ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଆମର ବାସୁଦେବ ଭୋଇ, କୃଷ୍ଣପ୍ରସାଦ ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ଯେଉଁ ଧୁଡ଼ିକି କଳାକାର, ଆପଣ କେମିତି କେଉଁଠୁ ଶିଖିଲେ, କାହାଠାରୁ ଶିଖିଲେ, କେମିତି କଳାକାର କେଉଁଠିକି ଯାଆନ୍ତି, କେମିତି କ'ଣ କଳା ପ୍ରଦର୍ଶନ କରନ୍ତି?
ଆମ ବାପା ବଜାଉଥିଲେ, ମୁଁ ସେଇଠୁ ବଜେଇଲି। ତାପରେ ବାପା ବଜାଉଥିଲେ, ମୁଁ ବଜେଇଲି। ମୋ ପରେ ମୁଁ ସେମିତି ଚାଲିଛି, 40 ବର୍ଷ ହେଲାଣି। ଆଉ ସ୍ତ୍ରୀ ତ ଚାଲିଗଲା 21 ମସିହାରେ। ଆଉ ଝିଅ ଟିକେ ବିବାହ କରିଦେଲି ଯେ ଜ୍ୱାଇଁ ପଳେଇଲା। ଘରେ ତ କେହି ଅକ୍ଷମ ଚଳେଇବାକୁ। ମୁଁ ସେଇ ଧୁଡ଼ିକି ଫୁଡ଼ିକି ବଜେଇକିରି ଅଭିନୟ କରିକିରି ଆଣିକିରି ପେଟ ପୋଷିବା କଥା ପିଲାଙ୍କୁ। ଆଉ ଏ ଦୁଃଖ। ବର୍ତ୍ତମାନ ବଡ଼ ଝିଅଟି ଅଛି, ଆଉ ନାତୁଣୀଟି 6 ବର୍ଷର, ଆଉ ଗୋଟେ ସେ ସାନ ଝିଅର ନାତି ଅଛି 12 ବର୍ଷର। ଆଉ ଏଇ ପରିବାରଙ୍କୁ ଏମିତି ଦୁଃଖ ସୁଖ ଆଣିକିରି ତାକୁ ମେକଅପ୍ କରୁଛି। ଆଉ ଇନ୍ଦିରା ଆବାସ ତ ଏପର୍ଯ୍ୟନ୍ତ ମିଳିଲାନି। 40 ବର୍ଷ 50 ବର୍ଷ ହେଲାଣି ମୁଁ ଭୋଟ ଦେଇ ଦିଆହେଉଛି, ସରକାରର କିଛି ସହଯୋଗ ନାହିଁ କି ଇନ୍ଦିରା ଆବାସ ଖଣ୍ଡେ ନାହିଁ। ଏଇ ଚାଳ ଘରେ ପଡ଼ିଛୁ। ଆଉ ସେମିତି କରି ଧୁଡ଼ିକି ଫୁଡ଼ିକି ବଜେଇକିରି ପେଟ ପୋଷିବା କଥା। ଆଉ 500 600 ଯିଏ ଯାହା ଦେଲେ, ଆଉ ଠାକୁରଙ୍କ କଥା, ଯିଏ ଯାହା ଦେଲେ ଘିନିକିରି ଆସି। ଆଉ ଭଜନ ବତୀ ଉଠା ଭଜନରେ ଯାଇ ଅଲେଖ ମହିମାର। ହଁ, ନାଇଁ, ସବୁବେଳେ ସମ୍ଭବ ନାହିଁ। 500 ମିଳିବ କେଉଁଠି, 300 ମିଳିବ କେଉଁଠି, 400 ମିଳିବ, ଯେଉଁଠି ଯାହା ମିଳିଲା। ହଁ, କେତେବେଳେ କେମିତି ଯେଉଁଠି ଯାହା ମିଳିଲା ତ ମୁଁ ଧରିକିରି ଆସେ ଆଉ ପ୍ରଭୁଙ୍କୁ ସମର୍ପଣ କରିଦିଏ। ଆଉ ସେ ପିଲାଙ୍କୁ ସେ ପ୍ରଭୁଙ୍କୁ ସମର୍ପଣ କରିଦେଇଛି, ସେ ଯାହା କରିବ, ମାଇଲେ ମାରିବ, ରଖି ରଖିବ, ଯାହା କରିବ। ଆଉ
ଏବେ ଆପଣଙ୍କ ପରିବାର କହିଲେ, ଆପଣ ଶୁଣୁଛନ୍ତି, ଯେଉଁ ଆପଣ ଶୁଣୁଥିଲେ, ସ୍ତ୍ରୀ ଦୀର୍ଘ ବର୍ଷ ହେଲା ଛାଡ଼ିକି ହାତ ଛାଡ଼ି ଚାଲିଗଲା ପରେ ଆରପାରିକୁ ଏକୁଟିଆ ନିଜେ କଳା ଜୀବନ ଅତିବାହିତ କରୁଥିବା ବେଳେ ତାଙ୍କ ମୁଣ୍ଡରେ ମଧ୍ୟ ନାତି ନାତୁଣୀଙ୍କର ବୋଝ ରହିଛି। ତାଙ୍କଠୁ ଆଜ୍ଞା କ'ଣ କହିବେ, ଆପଣଙ୍କର କେତେ ନାତି ନାତୁଣୀ ଆପଣଙ୍କ ଉପରେ ରହିଛନ୍ତି ବର୍ତ୍ତମାନ, ଆପଣଙ୍କ ଉପରେ ନିର୍ଭର କରୁଛନ୍ତି?
ନିର୍ଭର କରୁଛନ୍ତି 4ଟା ପରିବାର, ମୁଁ, ଝିଅଟି ଆଉ ନାତିଟି ନାତୁଣୀଟି। ଆଉ ଆଜ୍ଞା, ହଁ।
ବଡ଼ ଝିଅ ଅଛି ଆପଣଙ୍କର? ସେ କେତେ ବର୍ଷ ହେଲା ରହିଲେଣି?
ସିଏ ତାକୁ 35 36 ବର୍ଷ ହେଲାଣି ମୋ ପାଖରେ। ଆଉ ସେ ଗୋଟିଏ ଝିଅ ପରା।
ତାଙ୍କର କେତୋଟି ଝିଅ?
ହଁ, ମୋର ଯୋଡ଼ିଏ ଝିଅ, ଯୋଡ଼ିଏ ଝିଅ। ବଡ଼ ଝିଅ ଅଛି ଘରେ, ଘର ଜୁଆଁ କରିଥିଲି ଯେ ସେ ଜୋଇଁ ପଳେଇଲା। ପ୍ରେଗନେଣ୍ଟ ଥିଲା ଝିଅ 4 ମାସ, ସେ ଜୋଇଁ ପଳେଇଲା ଆଉ ଆଇଲାନି। ତାପରେ ସାନ ଝିଅ ବିବାହ ହେଇଥିଲା, ତା ସ୍ୱାମୀ ମରିଗଲା। ତା ସ୍ୱାମୀ ମରିଗଲେ ତା ପୁଅଟି ଅଛି ମୋ ପାଖରେ, ମୋ ପାଖରେ ତା ପୁଅଟି ଅଛି। ଫେର ଝିଅ ଅନ୍ୟଠିକି ପଳେଇଲା, ତାର ସେଠି ଗୋଟେ ପୁଅ। ଆଉ 7 12 ବର୍ଷ ହେଲାଣି ସେ ସାନ ଝିଅର ପୁଅକୁ। ଆଉ ଏ ପରିବାର ଚଳୁଛନ୍ତି ଏଇ ନାମ ଭଜନ ଟିକେ କରୁଛି ପ୍ରଭୁଙ୍କର, ସେଇଥିରୁ ଆଣିକି ମେକଅପ୍ କରୁଛି। ଚାଷ ନାହିଁ, ଘର ଚାଳ ଘର 2 ବଖରା। ହଁ, ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ସେଇ ମାନେ ଚାଳ ଘର 2 ବଖରା। ଆଉ ସରକାର ତ ଇନ୍ଦିରା ଆବାସ ଆଉ କାହିଁକି ଇଏ କରିବ, ପ୍ରତି ଦୟା ହେଲାନି। ଆଉ ସେମିତି ସେଇ ଚାଳ ଘରେ ରହିଛି, ଯେଉଁଠି ଯେମିତି ଯାଇ ନାମ କରିକିରି ଆଣେ, ସେ ପିଲା ମେକଅପ୍ କରନ୍ତି। ଆଉ ସରକାର ଚାଉଳ ମିଳୁଛି, ଆଉ ସେ ପଇସା ପତ୍ର ସେମିତି ମେକଅପ୍ କରେ, ଆଉ କ'ଣ କରିବି? ହଁ, କଷ୍ଟ ଲାଗୁନି, ଆଉ କ'ଣ କରୁଛି? ରାତି ନିଦ୍ରା ହେଇକି ମୋତେ 66 67 ବର୍ଷ ହେଲାଣି, ମୁଁ ଯେତେବେଳେ ରାତି ନିଦ୍ରା ହେଇକି ଯାଉଛି, ଇଆଡ଼େ ଆଣ୍ଠୁ ଭଲ ନାହିଁ, ସେଇଥିରେ କଷ୍ଟ କରି ଯାଉଛି, ପିଲା ଉପାସ ରହିବେନି ବୋଲି, ହଇରାଣ ହେବେନି ବୋଲି, ଆଉ କ'ଣ କରିବି? ନା, ମୁଁ ଏ ବାଧ୍ୟତା ଭତ୍ତା ପାଉଛି, କଳାକାର ଭତ୍ତା ମୋର ନା ତ କରିନଥିଲେ, ଆଉ ମୁଁ ବାଧ୍ୟତା ଭତ୍ତା ପାଉଛି।
ଆଜ୍ଞା।
ଆପଣ ଶୁଣୁଛନ୍ତି ଜଣେ କଳାକାର ମୁହଁରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଜଣେ କଳାକାର କେଉଁଭଳି ଭାବରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। 66 ବର୍ଷ ହେଲାଣି ତାଙ୍କୁ ଅତିବାହିତ ହେଇଗଲାଣି, ସେ ଭୋଟ ଦେଇ ଚାଲିଛନ୍ତି। ଯେଉଁ ସରକାରକୁ ଦିନେ ଭୋଟ ଦେଇଥିଲେ, ଯେଉଁ ସରକାର ଆଜି ସରକାର ଗଢ଼ୁଛନ୍ତି ବା ଯେଉଁ ସରକାର ଆଜି ସରକାର ଗଢ଼ିକିରି ବର୍ତ୍ତମାନ ଆପଣ ଦେଖୁଥିବେ ରାଜ ଉଆସରେ ସେମାନେ ଅୟସ କରୁଛନ୍ତି, କିନ୍ତୁ ଆପଣ ବାସ୍ତବ ଚିତ୍ର ହିଁ ଦେଖୁଥିବେ ଜଣେ କଳାକାରର ଜୀବନ କିଭଳି ଭାବରେ ଗୋଟେ କୁଡ଼ିଆ ଘରେ ହିଁ ତାଙ୍କର ବିତୁଛି। ଆଜି ପର୍ଯ୍ୟନ୍ତ ହେଲା ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଛାତଟିଏ ନାହିଁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ କଳାକାରଙ୍କ କାହାଣୀ, ଏଇଭଳି ହଜାର ହଜାର କଳାକାର ମଧ୍ୟ ଏଇ ଅବସ୍ଥାରେ ବର୍ତ୍ତମାନ ଆପଣ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ଏବଂ ସିଏ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସରକାରଙ୍କୁ ତୁରନ୍ତ ଆଙ୍କ ପାଇଁ, ଯେତେବେଳେ ବୟସର ଅପରାହ୍ନ ହେଇଗଲାଣି, ଛାତ ଖଣ୍ଡିଏ ମୁଣ୍ଡ ଉପରେ ନାହିଁ, ଯାହାକି ତାଙ୍କ ଜୀବନ ଶେଷ ହେବାକୁ ବସିଲାଣି, ଆଉ ସରକାରକୁ ଶେଷରେ ସେ ନିବେଦନ କରୁଛନ୍ତି ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇ ୟାଙ୍କୁ ଘର ଯୋଗାଇବା ପାଇଁକି ସେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ନିର୍ବେଦ ନାମକୁ ଭାସି ନ ଯିବ, ଦୟା କଲେ ଜୀବ ମୁକ୍ତି ପାଇବ। ନିର୍ବେଦ ନାମକୁ ଭାସି ନ ଯିବ, ଦୟା କଲେ ଜୀବ ମୁକ୍ତି ପାଇବ। ମହା ଅନର୍ଥ ହେଉଛି, କାର ଚେତା ନ ରହୁଛି, ମହିଲେ କଳି ଯୁଗ ବଞ୍ଚିବ। ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ କୃପା କଲେ ଜୀବ ମୁକ୍ତି ପାଇବ। କାହିଁରେ ନାହିଁ ଭଜ ସକଳ, ସ୍ୱାମୀ ସେବା କଲେ ପିଣ୍ଡୁ, ସ୍ୱାମୀ ସେବା କଲେ ପିଣ୍ଡୁ ପ୍ରାଣ ତରିବ। ନିର୍ବେଦ ନାମକୁ ଭାସି ନ ଯିବ, କୃପା କଲାଣି ସବୁ ନିକଟ ହେଲାଣି, ଜପ ପୂର୍ଣ୍ଣ ହୋଇଲାଣି, ସବୁ ନିକଟ ହେଲାଣି। କଳି ସତ୍ୟ ଦୁହିଁଙ୍କର, କଳି ସତ୍ୟ ଦୁହିଁଙ୍କର ଭେଟ ପଡ଼ିବ। ହର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। କଳି ଯୁଗ ହଟ ପଟ ଲାଗିଅଛି ନଟ କୁଟ, କଳି ଯୁଗ ହଟ ପଟ ଲାଗିଅଛି ନଟ କୁଟ, ନିନ୍ଦା ସ୍ତୁତି ଗାଳି ଯେହୁ ସହିପାରିବ।